ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତାହେଲେ ଆପଣମାନେ ଦେଖିପାରୁଥିବେ, ଜୟ ଜଗନ୍ନାଥ ଚ୍ୟାନେଲ୍ ଏଠି ଲାଗିଯାଇଛି ଆଉ ମୁଁ ଆସିକି ସକାଳ 7ଟାରୁ ପହଞ୍ଚି ଯାଇଛି ମିଙ୍କୁନି ଘରେ। ତ ଆଜି ଆମେ ଯାଉଛୁ ଫ୍ୟାମିଲି, ଆମର ସାହୁ ଫ୍ୟାମିଲି ପିକନିକ୍। ଆଉ ମୋର ଆଉ ମୋ ଝିଅର ପୁରା ଫାଷ୍ଟ ପହଞ୍ଚି ଯାଇଛୁ, ତାପରେ ସବୁ ଆସିବେ।
ଆମେ ଯାଉଛୁ ପିକନିକ୍।
ଯାହା ହଉ କହିଦେଲ।
ଚିଲିକା ଯାଉଛୁ ଆମେ ପିକନିକ୍।
ଆମ ସାହୁ ଫ୍ୟାମିଲି ଭିତରେ ଆମର ନୂଆ ମେମ୍ବର ଯାଉଛନ୍ତି। କୁହ, ନୂଆ ମେମ୍ବର ଆମର ଯାଉଛ, କିଛି କୁହ। କଣ? ହଁ।
ତାହେଲେ ଆଜି ଆମର ପିକନିକ୍ରେ ଆମର ମିଙ୍କୁନି ଘରୁ ବସ୍ ଛାଡ଼ିବ, ସେଥିପାଇଁ ମିଙ୍କୁନି ଘରେ ଆମେ ସମସ୍ତେ ଆସିକି ପହଞ୍ଚି ଯାଉଛୁ। ଆଉ ସିଏ ସମସ୍ତଙ୍କ ପାଇଁ ଚାହା ଜଳଖିଆର ବ୍ୟବସ୍ଥା କରିଛି। ଆଉ ଏଠି ମୋର ଝିଆରୀ କେତେ ସାରା ପ୍ରାଇଜ୍ ପାଇଛି ଦେଖନ୍ତୁ।
ସେ କୁନି କୁନି ବେବିଟା କିଏ? ଏଇ କୁନି ବେବିଟା ପିଉସି ପିଉସି।
ତାହେଲେ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି ଆଉ ବସ୍ ବି ଆସିକି ପହଞ୍ଚି ଯାଇଛି। ଏବେ ଆମେ ବାହାରିଲୁ ପିକନିକ୍ ପାଇଁ।
ହାତ।
ରହ ରହ, ଟିକେ ରହ ଏଠି।
ରେଡି ସବୁ?
ନାଇଁ, ଏଇ ରହ, ପରେ।
ମୋ ପାଖରେ ବସିବୁ ତ?
ଇଏ କି ମୁହଁ?
ତାହେଲେ କିଛି ବାଟ ଆସିବା ପରେ ପାତ୍ରପଡ଼ାରେ ଆମେ ବ୍ରେକଫାଷ୍ଟ କରିବା ପାଇଁ ଓହ୍ଲେଇଲୁ, କାହିଁକିନା ଭୋକ ଜୋରସେ ହେଇଯାଇଥିଲା। ସକାଳୁ ସମସ୍ତେ ଆସିଛନ୍ତି ଆଉ ଏଠି ଆସିକି ଯିଏ ଯାହା ଖାଇବା କଥା ସବୁ ଖାଇଲେ। ଆଉ ମୋର ତ ହେଉଛି ସକାଳର ବ୍ରେକଫାଷ୍ଟ ହେଉଛି ଦୋସା। ମୋତେ ଦୋସା ବହୁତ ଭଲ ଲାଗେ, ତ ମୁଁ ଯୁଆଡ଼େ ବି ଯାଏ ମୁଁ ଦୋସା ହିଁ ଖାଏ। ତ ବାକି ସମସ୍ତେ ଇଡ଼ଲି, ସାମ୍ବର, ଉପମା ଯାହା ଖାଇବା କଥା ଖାଇଲେ, ମୁଁ କିନ୍ତୁ ଦୋସା ଖାଇଲି।
Any kind of reaction? କିଛି ରିଆକ୍ସନ ଦିଅ, ଖାଉଛ। ହେଲା, ଇଏ ଆମର ବୁଝାବୁଝି କରୁଛନ୍ତି। ହେଇଗଲା।
ଏଠି ସମସ୍ତଙ୍କର ବ୍ରେକଫାଷ୍ଟ ସରିବା ପରେ ଆମେ ବାହାରିବୁ ଉଗ୍ରତାରା ମନ୍ଦିର।
ଉଗ୍ରତାରା ମନ୍ଦିର, ମା ଉଗ୍ରତାରା ମନ୍ଦିରରେ ପହଞ୍ଚି ଯାଇଛୁ। ଆମର ସରୁମାନେ, ଶାଳୀମାନେ ସବୁ ଖେଳେଇ ଖେଳେଇ ହେଇକି ଯାଉଛନ୍ତି।
ଖେଳେଇ?
ନା, ଯୋଉ ଗୋଦଳି ଉଡ଼େଇକି ଯାଉଛନ୍ତି ସବୁ। ମାନେ ମୁଁ ଆଉ କ'ଣ କହିବି, ଖୁସିର ଆନନ୍ଦରେ ଲହର। ଜୟ ମା ଉଗ୍ରତାରା।
ତାହେଲେ ଆମେ ମନ୍ଦିରରେ ଏବେ ପହଞ୍ଚି ଯାଇଛୁ। ମନ୍ଦିରଟି ବହୁତ ସୁନ୍ଦର ଦେଖିବା ପାଇଁ, କିନ୍ତୁ ଭିତରକୁ ଫୋନ୍ ଆଲାଉ ନାହିଁ। ସେଥିପାଇଁ ଆମେ ବାହାରେ ବହୁତ ବଡ଼ ଲାଇନ୍ରେ ଠିଆ ହେଇଛୁ। ଯାହା ବାହାରେ ଅଛି ମୁଁ ସେଇଟା ଦେଖାଉଛି। ଦେଖନ୍ତୁ, ପ୍ରଭୁଙ୍କର କେତେ ସୁନ୍ଦର ବିଶ୍ୱରୂପ ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି ମୂର୍ତ୍ତିଟି। ତାପରେ ଆମେ ଭିତରକୁ ଯାଉଛୁ। ଆଉ ଏଠି ଦେଖନ୍ତୁ, ଠାକୁରଙ୍କ ପାଖରେ କେମିତି ଦୀପ ଲଗେଇକି ସ୍ୱସ୍ତିକ କରିକି ବସିଛନ୍ତି ଧ୍ୟାନରେ। ପୁରା ଭିଜୁଆଲଟା ଦେଖାଉଛି। ଏଇ ଯେଉଁ ଗଛ ହେଇଛି, ଏଠି ମାନସିକ ପାଇଁ ସବୁ ସାଲୁକନା ବାନ୍ଧିଛନ୍ତି। ଆମେ ସେଠି ସମସ୍ତେ ଫ୍ୟାମିଲି ଫଟୋ ବି ଉଠେଇଲୁ। ବହୁତ ବଢ଼ିଆ ମନ୍ଦିରଟି। ଆପଣ ଯେବେ ବି ଆସିବେ, ଏଠି ନିଶ୍ଚିତ ବୁଲିବା ପାଇଁ ଆସିବେ। ବହୁତ ଭଲ ଜାଗାଟି।
ଆରମ୍ଭ ହେଇଗଲା ଝିଅମାନଙ୍କର ସପିଂ। ଯୋଉଠି କାନ ଫୁଲ ଦେଖିଲେ କି ନାହିଁ, ଲାଖିଗଲେ। ବାବିଣୀ, ଏସବୁ କଣ ହଉଛି କହିଲ? ଏସବୁ କଣ ଏଠି ଛିଡା ହେଇଛନ୍ତି?
ଏଇ ଜିନିଷ ଗୁଡ଼ା ଆମ କଟକର ଜମାରୁ ଆଦୌ ମିଳୁନାହିଁ। ଏଠି ଆଇଛି, ଏଇ ଜିନିଷ ଗୁଡ଼ା ନୂଆ ଜିନିଷ ଦେଖିନାହାନ୍ତି କେବେ, ଫଟ୍ କିଣି ଦଉଛନ୍ତି।
ଆମେ ନ କିଣି ଗଲେ ସେମାନେ କାନ୍ଦିବେ, ହେଲା।
କେବେ ଭୋଗ ହେଇକି କାନ୍ଦି ପକେଇଲେଣି ସବୁ କେତେ ଜଣ। ଏ ସବୁ।
କର। ଆଲୋ ଚିକୁ।
ଏ ନାଚ, ଲଗି ନାଚ, ନାଚ ନାଚ ନାଚୁନ। ଗୀତ ବନ୍ଦ ଧୋକା ଦେଇଦେଲା। ଏ ପୁରା ମିଙ୍କୁନି ଗୀତ, ପୁରା ମିଙ୍କୁନି ଗୀତ। ବହୁତ ଦିଅ ମିଙ୍କୁନି। ଏ ଚୁପ୍, ନାଚ ନାଚ। ତୁ ନାଚୁଛୁ, ସେ କାନ୍ଦୁଛି। ହଁ ଭାଉଜ, ଭାଉଜ ଫଟୋ।
ଝିଅ, ଝିଅ, ଟୋକ ଟୋକ ଝିଅ, ଝିଅ, ହେଇ ଝିଅ, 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 ଝିଅ।
ଏଇ।
ତାହେଲେ ଆପଣମାନେ ଦେଖିପାରୁଥିବେ, ଏଠି ମଜା ମସ୍ତି ଡ୍ୟାନ୍ସ ସବୁ ଆରମ୍ଭ ହେଇଯାଇଛି, କାହିଁକିନା ପିକନିକ୍ରେ ବିନା ମ୍ୟୁଜିକ୍ ଆଉ ଡ୍ୟାନ୍ସରେ ପିକନିକ୍ ପୁରା ଅଧୁରା ଲାଗିବ, ଜମା ବି ମଜା ଲାଗିବନି। ତାହେଲେ ନାଚ ଗୀତ ଭିତରେ ଆମେ ଆସିକି ପହଞ୍ଚି ଯାଇଛୁ ମଙ୍ଗଳଯୋଡ଼ିରେ। ଏଠି ବହୁତ ସାରା ବର୍ଡ଼ସ୍ ମାନେ ଆସନ୍ତି ଆଉ ଏଠି ବୋଟିଂ ବି ହୁଏ। ତ ଏଠି ବର୍ଡ଼ସ୍ ମାନଙ୍କୁ ଦେଖିବା ଆଉ ଯାହାର ଇଚ୍ଛା ବୋଟିଂ କରିବାକୁ, ସେମାନେ ସବୁ ବୋଟିଂ କରିବେ। ଆଉ ଏଠି ସବୁ ଫଟୋ ସୁଟ୍ କରିକି ଯିବା, କାହିଁକିନା ବହୁତ ଭଲ ଜାଗାଟା। ଏଠି ସବୁ ଫଟୋ ଉଠେଇକି ଆମେ ପୁଣି ଯିବା। ନେକ୍ସଟ ଆମର କେଉଁଠିକି ଯିବାର ଅଛି ତ ମୁଁ ଜାଣିନି ଏବେ, ତ ଦେଖିବା କେଉଁଠିକି ଆମେ ଯାଉଛୁ। ମଙ୍ଗଳଯୋଡ଼ିରୁ ଆସିବା ପରେ ତା ପାଖାପାଖି ଆଉ ଗୋଟେ ମନ୍ଦିର ଆମେ ଦେଖିବାକୁ ପାଇଲୁ, ହନୁମାନଙ୍କ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ମନ୍ଦିରଟି। ଆଉ ଏଠି ଦେଖନ୍ତୁ କଳା ତୁଳସୀ କେତେ ସବୁ ଲାଗିଛି। ଆଉ ତା ଉପରେ ଆମର ରାମଙ୍କର ଯେଉଁ ସେତୁବନ୍ଧ ଯେଉଁ ପଥର, ସେଇଟା ଏଠି ଥୁଆ ହେଇଛି, ମାନେ ପଥର ଭାସୁଛି। ସେଇଟା ଆମେ ଦେଖିବାକୁ ଗଲୁ ଉପରକୁ। ଉପରେ ଅବଶ୍ୟ ମନ୍ଦିରଟି ପହଡ଼ ପଡ଼ିଯାଇଥିଲା, ସେଥିପାଇଁ ଆମେ ଖାଲି ଏଠି ଫଟୋ ଉଠେଇକି ପୁଣି ଆମେ ବାହାରିଗଲୁ ଆଉ ଗୋଟେ ଆମର ମନ୍ଦିରକୁ ଯିବା ପାଇଁ।
ଝିଅ, କ'ଣ ଡାକିବ ଆଜି? କ'ଣ ଡାକିବ? ଡାଡି।
ପହଡ଼ ପଡ଼ିଯାଇଛି ଠାକୁର ମନ୍ଦିର। ନାଇରା।
ଆମେ ଆସିକି ଚିଲିକା ଢାବାରେ ପହଞ୍ଚି ଯାଇଛୁ। ଆମର ମାନେ ଆଜି ଦିନକର ମେହମାନ ଆଉ ତାଙ୍କ ଇଏ ପରମିସନ୍ ଦେଇଛନ୍ତି ଆଜି ଗୋଟେ ଦିନ ପାଇଁ। ଆମେ ପହଞ୍ଚି ଯାଇଛୁ। ଆମେ ଆମର ଖୁସିରେ ବୁଲାବୁଲି କରିକି ଆମେ ଯିବୁ। ସେଠି ଟିକେ କ'ଣ ଖାଇବା ଦେବା, କପଡ଼ା ଫପଡ଼ା କ'ଣ ଥିବ ଖାଇବା, ଦବେଇକି ଖାଇବା, ଦବେଇକି ମୌଜ କରିକି ଯିବା।
ଆମେ ସଣ୍ଡେରେ ଖାଉନା ନନଭେଜ୍। 2:30 ବାଜିଗଲାଣି, ଜୋରେ ଭୋକ ହେଲାଣି। ଯିଏ ନନଭେଜ୍ ପାର୍ଟି ଆଗରେ ଚାଲ।
ଯିଏ ଭେଜ୍ ଖାଇବ, ଯିଏ ନନଭେଜ୍ ଖାଇବ, ଯାହା ଇଚ୍ଛା ହେବ।
ଯିଏ ନନଭେଜ୍ ଖାଇବା କଥା ଆଗରେ ଚାଲ।
ଦିନ ପ୍ରାୟ 3ଟା ବାଜି ଯାଇଥିଲା, ତ ସମସ୍ତଙ୍କୁ ଜୋରସେ ଭୋକ ହେଇଯାଇଥିଲା। ଆଉ ଆମେ ଚିଲିକା ଢାବାରେ ପହଞ୍ଚି ଯାଇଥିଲୁ, କିନ୍ତୁ ଆମକୁ ସିଟ୍ ମିଳୁନଥିଲା, କାହିଁକିନା ଏଠି ବହୁତ ଭିଡ଼ ଥିଲା। ଆମକୁ ୱେଟ୍ କରିବା ପାଇଁ ପଡ଼ିଲା। ସେଥିପାଇଁ ଆମେ ସେଇଠି ପାଖ ଆଖ ବୁଲୁଥିଲୁ ଆଉ ଆମର ଜେଣ୍ଟସ୍ ମାନେ ଆମର ସିଟ୍ ମାନେ ଆରେଞ୍ଜ କରାଉଥିଲେ, କାହିଁକିନା ଜଗିକି ନ ରହିଲେ ସିଟ୍ ବି ମିଳିବନି। ତ ସାଇଡ଼୍ରେ ଏତେ ସାରା ଫୁଲ ଗଛ ଲାଗିଥିଲା, ମୁଁ ବସିକି ଦେଖୁଥିଲି। ତା ଭିତରେ ବୁଲାବୁଲି କରିବା ଭିତରେ ଆମକୁ ସବୁ ସିଟ୍ ଆରେଞ୍ଜ ହେଇଗଲା ସମସ୍ତଙ୍କ ପାଇଁ। ଆମ ପାଇଁ ଅର୍ଡ଼ର ବି ଦିଆହେଇଯାଇଛି, ଏବେ ଖାଇବାର ଆସିଯିବ।
ଆସିଲ ଟୋକନରେ ଯୋଉ ଯୋଉଠି ପାଇଲେ ବସିଲ, ଖାଇଦେଇ ପଳେଇଲ, କାମ ସରିଲା।
ଜୋର ସେ ଭୋକ ହେଲାଣି, ଏବେ ଚାଲ ଖାଇବା। ଚିଲିକା ଢାବାରୁ ଖାଇସାରିକି ଏବେ ଆମେ ନାରାୟଣୀ ମନ୍ଦିର ଯାଉଛୁ ଦର୍ଶନ କରିବା ପାଇଁ।
ଏଠି ଗୋଟେ ଭିଡ଼ିଓ କରିବନି?
ଚଲ।
ଧର, ମାଙ୍କଡ଼ ଅଛି। ବାବା।
ବାପରେ, ଏଠି ବହୁତ ସାରା ମାଙ୍କଡ଼। ତ ଫୋନ୍ ଲୁଚେଇ ଦିଏ, କାଳେ ଯଦି ଫୋନ୍ ଯଦି ମୋର ନେଇଗଲା, ମୋର ବ୍ଲଗ୍ କରିବା ଛାଡ଼ିଯିବ। ନାରାୟଣୀ ବୁଲିବା ସରିଲା ଆମର, ଏବେ ଆମେ ଆସିଯାଇଛୁ ଚିଲିକା ହ୍ରଦକୁ। ସେଠି ବୁଲାବୁଲି କରିବୁ, କାହିଁକିନା ଶୀତ ଦିନ ବହୁତ ଜଲ୍ଦି ଅନ୍ଧାର ହେଇଯାଉଛି। ତାପରେ ପୁଣି ଚିଲିକା ବୁଲି ସାରିକି ପୁଣି ଯିବୁ ଭଗବତୀ ମନ୍ଦିର। ଦେଖ, କେତେ ସାରା ଚଢ଼େଇ ବସିଛନ୍ତି, ଦେଖ ତାରରେ, ଦେଖିଲୁ? କେତେ ସାରା ଚଢ଼େଇ ବସିଛନ୍ତି, ଖାଲି ବୋବଉଛନ୍ତି। ସେ କାମୁଡ଼ୁନି? କାମୁଡ଼ି ଦବ ଯଦି।
ଛୁଆକୁ ସିଆଡ଼େ ବାଜିଯିବ ସେଇଟା। ଆରେ ଧଇଲ ଟଙ୍କା, ଇଏ ବାଜିଯିବ। ସୁଟିଂ।
ଫଟୋ ଉଠେଇବ 10 ଟଙ୍କା। ଏଇ ଦେଖ ଦେଖ, କେଡ଼ନା କେଡ଼ନା ବାବା, କେଡ଼ନା। ହେଲେ ଚିଲିକାରେ ପୁରା ଅନ୍ଧାର ହେଇ ଆସିଲାଣି। ଏଠି ଆମର ଫଟୋ ସୁଟ୍ ଚାଲିଛି, ଦେଖନ୍ତୁ। ଫ୍ୟାମିଲି, ଗୋଟେ ଗୋଟେ ଫ୍ୟାମିଲି ଯେଉଁ ଆସିଛନ୍ତି, ତାଙ୍କର ଫଟୋ ଉଠାଉଛି। ଆମେ ଚିଲିକା ମନ୍ଦିର ଗଲୁନି, ଯେହେତୁ ଛୋଟ ଛୋଟ ଛୁଆଙ୍କୁ ନେଇକି ଆସିଛୁ, ସେଥିପାଇଁ ଆମେ ଖାଲି ଏଠିକି ଆସିଲୁ, ବୁଲିକି ଫଟୋ ଉଠେଇକି ଏବେ ପଳେଇବୁ ଆମେ ଭଗବତୀ ମନ୍ଦିର। ଏଠି ଚାଲିଛି ତାଙ୍କର ଫଟୋ ସୁଟ୍, ସରୁନି। କ'ଣ କହୁଛୁ?
ଚିଲିକା ବୁଲାବୁଲି କରିସାରିବା ପରେ ଆମେ ପହଞ୍ଚି ଯାଉଛୁ ଏବେ ଭଗବତୀ ମନ୍ଦିରରେ। ତ ଭଗବତୀ ମନ୍ଦିରରେ ତ ଭିତରକୁ ଫୋନ୍ ଆଲାଉ ନାହିଁ, ସେଥିପାଇଁ ମୁଁ ବାହାରେ ଆପଣଙ୍କୁ ଦେଖେଇ ଦେଉଛି। ବହୁତ ଭଲ ଜାଗାଟି। ତ ଏଠି ଯାହା ଫଟୋ ଉଠାଇବା କଥା, ଆମେ ବାହାରୁ ବି ଫଟୋ ଉଠାଇ ଦେଉଛୁ। ଆଉ ଭିତରକୁ ଫୋନ୍ ଆଲାଉ ନାହିଁ, ସେଥିପାଇଁ ମୁଁ ଏଇ ବାହାରେ ଠିଆ ହେଇଛି। ଆଉ ପାଖରେ ବହୁତ ସୁନ୍ଦର ଜଗନ୍ନାଥ ମନ୍ଦିର ଗୋଟେ ଅଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ତ ତାହେଲେ ମନ୍ଦିର ଭିତରେ ଠାକୁରାଣୀଙ୍କୁ ଦର୍ଶନ କରିସାରିବା ପରେ ଆମେ ବାହାରେ କିଛି ସମୟ ବସିଲୁ। ଏବେ ଆମର ଆଉ କୁଆଡ଼େ ବି ବୁଲିବାର ନାହିଁ, ଏଇଟା ଲାଷ୍ଟ ମନ୍ଦିର। ସେଥିପାଇଁ କିଛି ସମୟ ବସି ଆମେ ପୁଣି ବାହାରିଯିବୁ।
ବଢିଆ ବାସ୍ନା ତ ହଉଛି।
ଆଉ ଦିଅ, ଆଉ ଦିଅ, ଆଉ ଦିଅ।
ଦିଅ, 10-15ଟା ଖଣ୍ଡେ ଦିଅ, 10-15ଟା ଖଣ୍ଡେ ଦିଅ। ଗୋଟେ ପ୍ଲେଟ୍ ଦେଇ ଦଉନାହାନ୍ତି, ପ୍ଲେଟ୍ ଦେଇ ଦଉନାହାନ୍ତି।
ଆମେ ଆଜି ମା ଭଗବତୀଙ୍କ ପୀଠରେ ଚା ପିଉଛେ। ଆଉ ମାମୁଙ୍କ ଚା ଭଲ ଚା।
ଓ ସେ ମାମୁଁ।
ମାମୁଁ ଶ୍ୱଶୁର ଭଲ ଚା। 10ଟା ଯାଇକି।
ଏଇ ଚା ନିଅ।
ଚାରିଟା।
ତୋର ଏଇ ବିସ୍କୁଟ, ତୁ ଏଇଗୁଡ଼ା ଖାଇବୁ ଚାରେ? ଏ ମିଠା ଲାଗିବ ଏଗୁଡ଼ା। ତୋ ଚା।
ଆଜିର ଆମର ସାହୁ ପରିବାର ପିକନିକ ପାର୍ଟିରେ ମିଙ୍କୁନି ସାହୁ, ଅର୍ଥାତ୍ ଶୁଭ ନାମ ସ୍ମାରକୀ ସାହୁ, ଶ୍ରୀମତୀ ସ୍ମାରକୀ ସାହୁ।
ଆଗ ଶ୍ରୀମତୀ ଲଗେଇବ ନା।
ଆଉ ତାଙ୍କର ଇଚ୍ଛା ଅନୁଭୂତି, ମାନେ ବହୁତ ପ୍ରଚେଷ୍ଟା ଫଳରେ ସିଏ ଏ ପିକନିକ ପାର୍ଟିକୁ ମଣ୍ଡିତ କରିଛନ୍ତି। ସେଠୁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ତାଳି ମାର।
ତାଳି।
ସେଥିପାଇଁ ତାଙ୍କୁ ବହୁତ ଅଶେଷ କୃତଜ୍ଞତା ଜଣାଉଛୁ। ତାଳି ମାର। ତାଳି ତ
ଆମର ପ୍ରତିବର୍ଷ ଯେଉଁ ପିକନିକ୍ ହୁଏ, ସେଥିରେ ଗେମ୍ ହୁଏ। ତ ଗେମ୍ରେ ଯେଉଁମାନେ ସବୁ ପୋଜିସନ୍ ନେଇଥାନ୍ତି, ତାଙ୍କୁ ପ୍ରାଇଜ୍ ଦିଆ ହୁଏ। କିନ୍ତୁ ଏଥରକ ତ ଗେମ୍ ଖେଳ ହେଇନି। ଫିର୍ ବି ଆମର ଯେଉଁ ଅଛି ପରମ୍ପରା ପ୍ରାଇଜ୍ ଦେବାର, ସେଇଟା ବି ଚାଲିଛି ଏ ବର୍ଷ ବି। ତ ଦେଖନ୍ତୁ କୋଉ ଭଳିଆ ପ୍ରାଇଜ୍ ଦିଆହଉଛି।
ଆଉ
ଇସ୍, thank you କହିଦିଅ।
Thank you. ନେଇକି ଲେଖିବ, ପଢିବ, ଭଲ ମଣିଷ ହବ।
ହଁ।
ହେଲା। ଟିକି ମାମା ନିଅ, ମାଟ୍ରିକରେ ଫାର୍ଷ୍ଟ ଡିଭିଜନ ପାଇବ, ଭଲ ମଣିଷ, ପାଠ ପଢିବ। ଆଉ ନ ପଢିଲେ ବି ପାଠ ପଢିବ, ଭଲ ମଣିଷ ହବ, ବାପା ମାଙ୍କର ନାଁ ରଖିବ। ଡୁଗୁ ଭଲ ପଢିବ ନା ନାଇଁ? ଦୁଷ୍ଟ ଆଜିଠୁ କମିବ ତମର ନୂଆ ବର୍ଷ। ଭଲ ପଢିବ।
ତମେ ବାଭଳି ପୁରା ପ୍ରଧାନ ଶିକ୍ଷକ ଭଳିଆ କହୁଛ।
କଣ କରିବ? ଭଲ ପଢିବ, ବଡ ହେଲେ ଡକ୍ଟର ହବ, ହେଲା? ଡକ୍ଟର ହେଲେ ଆମେ ବୁଢା ବୁଢୀ ସମସ୍ତେ ହେଇଯାଇଥିବୁ, ଆମକୁ ଇଞ୍ଜେକ୍ସନ ଦେଇକି ପିକନିକରେ ଆଣିବ, ହେଲା? ଓକେ, ଧନ୍ୟବାଦ ଭଲ କାମ ପାଇଁ ଆପଣ।
ମହିଳା ମାନଙ୍କ ପାଇଁ ବି କଣ ଆସିଛି? ଇଏ thank you.
ଏଇ ପହଞ୍ଚିଲେ।
ଭାଉଜ ସାଙ୍ଗେ ସାଙ୍ଗେ ଲଗେଇଦେଲେ। ଦେଖ, ତୁ କଣ କହୁଛୁ? ଭାଉଜ ସାଙ୍ଗେ ସାଙ୍ଗେ ଖୋସା କରିକି ସେ ଲଗେଇ ସାରିଲେଣି। ବୁଲାବୁଲି ସବୁ ସରିଗଲା, ଏବେ ଆମେ ଡିନର କରିବୁ। ବିଜୟ ଢାବାରେ ଆମେ ପହଞ୍ଚି ଯାଇଛୁ। ଏବେ ଯାଉଛୁ ସେଠି ଡିନର କରିକି ପୁରା ଘରକୁ ଯିବୁ। ବାହାରେ ଏବେ ବହୁତ ଜୋରସେ ଥଣ୍ଡା ଅଛି। ଚିଲିକାରେ ଯେତେବେଳେ ଆମେ ବୁଲୁଥିଲୁ, ଏତେ ଶୀତ ନଥିଲା, କିନ୍ତୁ ଏବେ ବହୁତ ଜୋରସେ ଶୀତ ଲାଗିଲାଣି। ବାପରେ, କେତେ ରୁଟି ତିଆରି ଚାଲିଛି। ହାତ ନିଦ ଲାଗୁନି ନାଇରା? ନିଦ ଲାଗୁନି?
ମୁଁ ରୁଟି ଖାଇବି।
ରୁଟି ଖାଇବ ତମେ?
ଏଇ ଏଇ।
ଏଇ ନୁହେଁ, ପିଙ୍କି ମାଉସୀ କଣ ଏଇ କଣ?
ପିଙ୍କି ମାଉସୀ, ମୋ ପାଇଁ ଗୋଟେ ରୁଟି ମଗେଇଦେ।
ନାଇରା, ପିକନିକ୍ ଆସିକି ଭଲ ଲାଗିଲା? ଇଞ୍ଜେକ୍ସନ ଖାଇବ ବୋଲି ମନା କରୁଛନ୍ତି। ନାଇରା? କିଛି ଲାଗୁନି। ନନଭେଜ ଖାଉଛୁ? ଆମର କେତେ ଚିଲି ଥୁଆ ହେଇଛି। ପ୍ରତିଟି ବାଇଟ୍ରେ ଦରକାର ସ୍ପାଇସି। ହଁ, ଆସିବ କହିଲା ସଇଲା। କଣ କୁହ?
ଆମେ ବର୍ତ୍ତମାନ ଆସିକି ବିଜୟ ଢାବାରେ ପହଞ୍ଚି ଯାଇଛୁ।
ବିଜୟ ଢାବାରେ ପହଞ୍ଚିକି ଖିଆ ପିଆ ସଇଲାଣି।
ପହଞ୍ଚିକି ଯିଏ ଯାହା ଖାଇବାକୁ ଚାହିଁଲା, ତଡ଼କା, କିଏ ଅଣ୍ଡା ତଡ଼କା ଖାଇଲା, କି ସାଦା ତଡ଼କା ଖାଇଲା, କି ପନିର ଖାଇଲା, କି ନାନ୍ ଖାଇଲା, କି ରୁଟି ଖାଇଲା, ଯିଏ ଯାହା ଖାଇବା କଥା ଖାଇଲେ, ମନ ଶାନ୍ତି କରି ଖିଲିଖିଲି ହସେଇଲେ ସବୁ। ଏ ସମସ୍ତେ ଦେଖନ୍ତୁ, ଆପଣ ହସୁଛନ୍ତି ବଢ଼ିଆ। ଏଠି ଗଲେ ଆମ ଗାଡ଼ି ଥୁଆ ହେଇଛି, ଆମେ ଯିବୁ। ଟିକେ ଅବଶ୍ୟ ଲେଟ୍ ହେଇଗଲାଣି, ହଉ ପଛେ ନା, ମନଟା ଖୁସି ଅଛି ଆଜି। ଯାହା ଶାଳୀମାନଙ୍କ ଗହଣରେ ମୁଁ ଏତେ ଖୁସି, ଯାହା ହଉ ମାନେ ଆଜି ମୋର ଜୀବନ ସାର୍ଥକ ହେଇଗଲା।
ଏତିକି କହିକି ବକ୍ତବ୍ୟ ଶେଷ କରନ୍ତୁ।
ଏତିକି କହି ଧନ୍ୟବାଦ। ଗୁଡ୍ ନାଇଟ୍, ଜୟ ହିନ୍ଦ।